Hello friends, welcome to my channel Odisha Explorers. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ନୂଆ ନୋଟିଫିକେସନ୍ ୟା ନୋଟିସ୍ ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯାହାକି OSSC। ଭଲ ଭାବେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ଯେଉଁ ଆୟୁଷ ଆସିଷ୍ଟାଣ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ ଫ୍ରେଣ୍ଡସ୍, ଯାହାକି ଆପଣ 6/11/2019ରେ ତା'ର ରିକ୍ରୁଟମେଣ୍ଟ ପୋଷ୍ଟ ଯେଉଁ ଆପଣ ଭଲ ଭାବରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନୋଟିସ୍ଟି ଆସିଛି, ଏ ନୋଟିସ୍ରେ ଦେଇଛି ଫ୍ରେଣ୍ଡସ୍ କ'ଣ ନା ଆପଣଙ୍କର 1/12/2019ରେ ତ ଏକ୍ଜାମ୍ ହେବ, ଆପଣ ଜାଣିଥିଲେ। ବଟ୍ ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, ତା'ର ଯେଉଁ ଆଡ଼ମିଟ୍ କାର୍ଡ଼ କେବେ ଆସିବ ଭଲ ଭାବରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍। ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମ୍ 1/12/2019ରେ ସମସ୍ତଙ୍କର ହିଁ ହେବ ଗୋଟେ ସିଟିଂରେ। ଭଲ ଭାବରେ ଜାଣିନିଅନ୍ତୁ, 11ଟାରୁ 12ଟା ଗୋଟେ ଘଣ୍ଟା ହିଁ ପରୀକ୍ଷା ହେବ ଫ୍ରେଣ୍ଡସ୍। ରିପୋର୍ଟିଂ ଟାଇମ୍ ଆପଣଙ୍କର 10ଟା, 10ଟାରେ ଆପଣଙ୍କ ଏକ୍ଜାମ୍ ଭେନ୍ୟୁରେ ଆପଣ ପହଞ୍ଚିଯିବେ। ଆଉ ଇଏ ଅପ୍ଟିକାଲ ମାର୍କ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଅପସନ୍ ଯେଉଁ ରହୁଛି ଆମର ପେପର ପରୀକ୍ଷା ହେବ। ଭଲ ଭାବରେ ଜାଣିନିଅନ୍ତୁ, ଅବଜେକ୍ଟିଭ ରହିବ 100ଟା କୋଶ୍ଚିନ୍, ଯେଉଁଥିରେ କି 90 ମାର୍କର ଆପଣ ଖାଲି ସାଇନ୍ସ ଦେବେ ଏବଂ 10 ମାର୍କର ଟୋଟାଲ୍ ଆପଣଙ୍କର ଜିକେ ଆଉ କରେଣ୍ଟ ଆଫେୟାର ଆପଣ ଦେବେ। ତ ତା ପୂର୍ବରୁ ମୁଁ ୟା ପୂର୍ବରୁ ବି ଭିଡ଼ିଓ ବନେଇ ସାରିଛି ଫ୍ରେଣ୍ଡସ୍, ଆୟୁଷ ଆସିଷ୍ଟାଣ୍ଟର ବହୁତ ଲାଇଭ୍ କ୍ଲାସେସ୍ ବି କରିଛି। ବର୍ତ୍ତମାନ ଟିକେ ପସିବୁଲ୍ ହେଇପାରୁନି ଡ୍ୟୁ ଟୁ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ। ତ ନେଟ୍ର ପ୍ରୋବ୍ଲେମ୍ ହେଇଛି ବୋଲି ଫ୍ରେଣ୍ଡସ୍ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି, ଲାଇଭ୍ କ୍ଲାସେସ୍ ନେଇପାରୁନି। ଯେତିକି ବି କ୍ଲାସେସ୍ କରିଛି ଫ୍ରେଣ୍ଡସ୍, ଏନଫ୍ ଆପଣଙ୍କ ପାଇଁ। ଆଉ ଯେମିତିକି କହିଥିଲି, ଷ୍ଟ୍ରାଟେଜି ଦେଇଥିଲି, ସେ ଭିଡ଼ିଓଟିକି ବି ଆପଣ ଦେଖନ୍ତୁ, ଯାହାକି ଆପଣଙ୍କ ପାଇଁ ବେନିଫିଟ୍ ଦେବ। ଯଦି ଆମେ ଦେଖିବା ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ ଯଦି କେବେ ଆପଣ ଆଡ଼ମିଟ୍ କାର୍ଡ଼ ପାଇବେ 22/11/2019ରେ। ଭଲ ଭାବରେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ସେଇଦିନ ହିଁ ଆପଣଙ୍କର ହଲ୍ ଟିକେଟ୍, ଆପଣଙ୍କର କେଉଁଠି ଏକ୍ଜାମ୍ ସେଣ୍ଟର ଅଛି ତାହା ଜାଣିପାରିବେ। କେମିତି ଜାଣିବେ? ଆଜ୍ ୟୁଜୁଆଲ୍ ଆପଣ ossc.gov.in ୱେବସାଇଟ୍କୁ ଯିବେ। ସେଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆପ୍ଲିକେସନ୍ ଲିଙ୍କ୍ ମିଳିଯାଇଥିବ ଫ୍ରେଣ୍ଡସ୍। ସେଠି ଗୋଟେ ଲିଙ୍କ୍ ଆସୁଥିବ, ଯେଉଁଥିରେ କି ଆୟୁଷ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ସର୍ଚ୍ଚ କରିବେ ଏବଂ ସେଥିରେ ଆପଣଙ୍କର register user login, important one friend. ଯଦି ଆପଣ ଲଗଇନ୍ ID ଭୁଲି ବି ଯାଇଛନ୍ତି, ତାକୁ ଫରଗଟ୍ ପାସୱାର୍ଡ଼ କରି ଆପଣ ଦେଖିପାରିବେ ଏବଂ ଆପଣ ରେଜିଷ୍ଟର୍ଡ ମେଲ୍ ବି ଚେକ୍ କରି ରଖିଦିଅନ୍ତୁ ଫ୍ରେଣ୍ଡସ୍, ଯେଉଁଥିରେ କି ଆପଣଙ୍କର ୟୁଜର୍ ID password ଦେଇକି ଆପଣ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରୁ କରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖାଇଦେବ। ଠିକ୍ ଅଛି, ତ ତାକୁ ଭଲ ଭାବରେ ଜାଣି ରଖନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣଙ୍କର ଗୋଟେ ଡେଟ୍ ଆପଣ କ୍ୟାଲେଣ୍ଡର ସର୍କଲ୍ ଆଉଟ୍ କରିଦିଅନ୍ତୁ ଫ୍ରେଣ୍ଡସ୍, 22 ତାରିଖ। 22 ତାରିଖ ଫ୍ରେଣ୍ଡସ୍, ଆଉ 2 ଦିନ ହିଁ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଆସିଯିବ। 1 ତାରିଖରେ ଆପଣ ଏକ୍ଜାମ୍ ପ୍ରିପାରେସନ୍କୁ ହାର୍ଡ଼ କରିଦିଅନ୍ତୁ ଫ୍ରେଣ୍ଡସ୍। 7ରୁ 8 ଘଣ୍ଟା ବର୍ତ୍ତମାନ ପଢ଼ନ୍ତୁ। ଆପଣଙ୍କ ପାଖରେ କୌଣସି ବି ମାନେ ଏକ୍ସକ୍ୟୁଜେସ୍ ଯେମିତି ଏପାଳି ନ ଦେଖାଯାଏ ଫ୍ରେଣ୍ଡସ୍, ଭଲ ଭାବରେ ଜାଣି ରଖନ୍ତୁ, କାହିଁକି ନା ଏକ୍ଜାମ୍ ଆପଣଙ୍କର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କହିଛି, ଏଇଭଳିଆ ଏକ୍ଜାମ୍ ଆପଣ ଆଉ କେଉଁଠି ପାଇବେନି। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, 22 ତାରିଖରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତା ପୂର୍ବରୁ ଆପଣ 30 ଭିତରେ, ଆମେ ଯଦି ଦେଖିବା ନଭେମ୍ବର ମାସର 30 ଭିତରେ ଆପଣଙ୍କ ପଢ଼ାକୁ ଖତମ କରନ୍ତୁ। 1 ତାରିଖରେ ଆପଣଙ୍କ ଏକ୍ଜାମ୍। ଇମ୍ପୋର୍ଟାଣ୍ଟ ୱାନ୍ ଫ୍ରେଣ୍ଡସ୍, 1 ତାରିଖ ଦିନ ପୁଣି ସକାଳୁ ଏକ୍ଜାମ୍ ନାହିଁ, 10ଟାରୁ ହିଁ ଆପଣ ରିପୋର୍ଟିଂ ଟାଇମ୍, ମାନେ ଆପଣ 10ଟାରୁ ଯିବେ, 11ଟାରୁ ଆପଣଙ୍କର ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣ ପ୍ରିପେୟାର ହୁଅନ୍ତୁ ଫ୍ରେଣ୍ଡସ୍। ଅଲ୍ the best. ଯେଉଁ କ୍ୟାଣ୍ଡିଡେଟ୍ ସମସ୍ତେ ପ୍ରିପେୟାର ହେଉଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ କି ଆଉ ସମସ୍ତଙ୍କ ପାଇଁ ଏତିକି ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କି ଯେଉଁମାନେ କଠିନ ପରିଶ୍ରମ କରିଛନ୍ତି, ସେମାନେ ନିଶ୍ଚିତ ଭାବେ ସକ୍ସେସଫୁଲ୍ ହୁଅନ୍ତୁ, ନିଜର ଡ୍ରିମ୍କୁ ଫୁଲଫିଲ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।